Hello friends, welcome to our channel Odia Knowledge. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଗୋଟେ ହୋମଗାର୍ଡ଼ ପାଇଁ ଆପଣମାନଙ୍କର ଯେଉଁ ଭାଇବା ଟେଷ୍ଟ ଥାଏ, ସେ ଭାଇବା ଟେଷ୍ଟରେ ଆପଣମାନଙ୍କର ଆଜି କମ୍ପ୍ୟୁଟର ସମ୍ପର୍କୀୟ ଆପଣମାନଙ୍କ ପାଇଁ ଆଜି କିଛି କ୍ୱେଶ୍ଚିନ୍ ଆଣିଛି। ତ ଆସନ୍ତୁ ଡିସ୍କସନ୍ କରିବା ଏବଂ ଲାଷ୍ଟକୁ ଆପଣମାନଙ୍କୁ ଗୋଟେ ଭଲ କଥାଟେ କହିବି, ଯେଉଁଥିପାଇଁ ଆପଣମାନେ ନିହାତି ସହଜରେ ଭାଇବାଟାକୁ କ୍ଲିୟର କରିପାରିବେ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଦେଖନ୍ତୁ, ପ୍ରଥମେ ରହିଛି, ଆପଣମାନେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ? କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ ଯଦି ଭଲ କଥା। ଦେଖନ୍ତୁ, ଭାଇବା ମାନେ ହେଉଛି ଆପଣମାନଙ୍କୁ ସିଧାସଳଖ ପଚାରିବେ ମୁହଁରେ। ତ ସେଠି ଆପଣମାନଙ୍କୁ ଏମିତି ବି ପଚାରି ଦେଇପାରନ୍ତି। ଯେହେତୁ ପଞ୍ଚମ ପାସ୍ ମାଗିଛି, ତ ଆପଣଙ୍କୁ ଇଂଲିଶରେ ପଚାରିବେନି, ଓଡ଼ିଆରେ ହିଁ ପଚାରିବେ। ତ କମ୍ପ୍ୟୁଟରର ଜନକ ବା କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ? ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆନ୍ସର୍ କ'ଣ ଦିଆଯାଇଛି। ତ ଏଇଠି ଆନ୍ସର୍ ଅଛି, ଦେଖନ୍ତୁ, ଚାର୍ଲେସ୍ ବାବେଜ୍ ହେଲା। ତ ଇଏ ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ବହୁତ ସାରା ଆନ୍ସର୍ ଆପଣ ଦେଖନ୍ତୁ, ଅପସନ୍ ଏଇଠି ଆପଣମାନଙ୍କୁ ଦେଖିବା କିଛି ଦରକାର ନାହିଁ, କାରଣ ଅପସନ୍ ବହୁତ ସାରା ସେମାନେ ଦେବେ। ଏଠି ଯାହା ଅପସନ୍ ଅଛି, ସେଠି ସେ ଅପସନ୍ ଦେବେ, ସେଥିରେ କିଛି ମାନେ ନାହିଁ। ଅପସନ୍ ଚେଞ୍ଜ କରିପାରନ୍ତି, କିନ୍ତୁ ଆପଣମାନଙ୍କର ଆନ୍ସର୍ ହିଁ ଗୋଟେ। ତ ଆନ୍ସର୍କୁ ହିଁ ମନେ ରଖନ୍ତୁ, ଚାର୍ଲେସ୍ ବାବେଜ୍। ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କ ପାଖରେ କ'ଣ ଅଛି ଦେଖନ୍ତୁ। ସିପିୟୁର ଫୁଲ୍ ଫର୍ମ କ'ଣ? ସିପିୟୁର ଫୁଲ୍ ଫର୍ମ କ'ଣ? ତ ସିପିୟୁର ଫୁଲ୍ ଫର୍ମ କ'ଣ, ଏଇଟା ଆପଣମାନେ ମନେ ରଖନ୍ତୁ ଭଲ ଭାବରେ। ସିପିୟୁର ଫୁଲ୍ ଫର୍ମ ହେଉଛି, ଯେମିତିକି ମୁଁ କହିଲି, ଅପସନ୍ ଆମକୁ ଦେଖିବା ଦରକାର ନାହିଁ, କାରଣ ଏଇଠି ଅପସନ୍ ଅଛି। ମୁଁ ଆପଣମାନଙ୍କୁ ଅପସନ୍ ଗୋଟେ ଗୋଟେ କହିବି, ଆପଣମାନଙ୍କୁ ପଚାରିବି। ତ ଏମିତି ହେଲେ ଆପଣମାନଙ୍କ ପାଖରେ ସମୟ ନଷ୍ଟ ହେବ ଆମର, ହେଲା। ତ ଏହାର ଆନ୍ସର୍ କ'ଣ ରହୁଛି ଦେଖନ୍ତୁ, ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ତ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ହେଉଛି ତା'ର ସଠିକ୍ ଆନ୍ସର୍, ମନେ ରଖିବେ। ବାକି ଯାହା ବି ଆପଣମାନଙ୍କୁ ଅପସନ୍ ଥାଉ, ସେଗୁଡ଼ିକୁ ଆପଣମାନେ କ୍ୟାନସଲ୍ କରିବେ। ଆନ୍ସର୍ ରହିବ ଆପଣମାନଙ୍କର କ'ଣ ନା ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ତାପରେ ରହିଛି ଆପଣମାନଙ୍କର 3 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଅଛି, MS ward କ'ଣ ପାଇଁ ୟୁଜ୍ କରାଯାଏ? MS ward କ'ଣ ପାଇଁ ୟୁଜ୍ କରାଯାଏ? ଆପଣମାନେ ଯଦି କମ୍ପ୍ୟୁଟର ଜାଣିଥିବେ ଟିକେ କମ୍ ବେଶୀ, ତ ଆପଣମାନେ ଜାଣିଥିବେ ଯେ MS ward ମଧ୍ୟ ଥାଏ। ତ ସେ MS ୱାର୍ଡ଼ଟି ଆପଣମାନଙ୍କ ପାଇଁ କ'ଣ ପାଇଁ ବ୍ୟବହାର କରାଯାଏ? ତ MS ward କ'ଣ ପାଇଁ ବ୍ୟବହାର କରାଯାଏ ନା typing document creation। Typing document creation ମାନେ ସେଠି ଆପଣମାନଙ୍କୁ ଡକୁମେଣ୍ଟ ସବୁ ତିଆରି କରିବା ପାଇଁ ହେଲା, ହିସାବ କିତାବ କରିବା ପାଇଁ ଆପଣମାନଙ୍କର ସବୁ କ'ଣ ହେଉଛୁ ଆମର କ'ଣ ୟୁଜ୍ କରାଯାଏ ନା MS ward use କରାଯାଏ। ସେମିତି MS Excel ମଧ୍ୟ ଗୋଟେ ଅଛି, ସେଠି ମଧ୍ୟ ୟାଠୁ ଅଧିକା କାମ ହୋଇଥାଏ, ହେଲା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଡ୍ରଇଂ କେବେ ହେଲେ ସେଠି କରିହେବନି, ହେଲା। ତ ମନେ ରଖିବ, ଟାଇପିଂ ଆଣ୍ଡ ଡକୁମେଣ୍ଟ କ୍ରିଏସନ୍ ସେଠି କରାଯାଏ। ମେନ୍ କଥା ହେଲା ଆପଣମାନଙ୍କର କ'ଣ ସେଠି ନା ଡକୁମେଣ୍ଟ କ୍ରିଏସନ୍ କରାଯାଏ, ହେଲା। ଡକୁମେଣ୍ଟ ଯେଉଁ ସବମିଟ୍ କରାଯାଏ, ସେ ଡକୁମେଣ୍ଟ ଗୁଡ଼ିକୁ ଆମେ MS ୱାର୍ଡ଼ରେ ତିଆରି କରିଥାଉ। ତାପରେ ରହିଛି ଆପଣମାନଙ୍କ 4 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଅପସନ୍ ଅଛି କ'ଣ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସି। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସି କଣ୍ଟ୍ରୋଲ ସର୍ଟକଟ୍କୁ ଯଦି ନେଇକି ଗୋଟେ ଭିଡ଼ିଓ ବନାଯିବ, ବହୁତ ବଡ଼ ଭିଡ଼ିଓ ହେବ। କିନ୍ତୁ ଏଠି ଆପଣମାନଙ୍କ ପାଇଁ ସାଧା କ୍ୱେଶ୍ଚନ୍ ଯେହେତୁ ମୁଁ ଟିକେ ଆଣିଛି, ତ କଣ୍ଟ୍ରୋଲ ପ୍ଲସ୍ ସି ର ହେଉଛି ଆପଣମାନଙ୍କୁ କ'ଣ ପାଇଁ ୟୁଜ୍ କରାଯାଏ, ସେଇଠି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି। ତ କ'ଣ ପାଇଁ ନା କପି ପାଇଁ। ଗୋଟେ ଟେକ୍ସଟକୁ ଯଦି ଆମେ କପି କରିବା, ତ ସେଠି ଆପଣମାନଙ୍କୁ କ'ଣ କରତେ ପଡ଼ିବ? କଣ୍ଟ୍ରୋଲ ୱିଥ୍ ତା ସାଙ୍ଗରେ କ'ଣ ମାରିବାକୁ ପଡ଼ିବ ନା ଆପଣମାନଙ୍କୁ କଣ୍ଟ୍ରୋଲ ସି ମାରିବାକୁ ପଡ଼ିବ। କ'ଣ ପାଇଁ ନା କପି ପାଇଁ। କ'ଣ ପାଇଁ ମାରିତେ ପଡ଼ିବ? କପି ପାଇଁ, ହେଲା। କଣ୍ଟ୍ରୋଲ ପ୍ଲସ୍ ସି ମାରିତେ ପଡ଼ିବ କପି ପାଇଁ, ହେଲା। Control plus D, sorry, control plus C ମାରିତେ ପଡ଼ିବ ଆପଣମାନଙ୍କୁ କ'ଣ ପାଇଁ ନା କଣ୍ଟ୍ରୋଲ ପାଇଁ। ଆଉ କଣ୍ଟ୍ରୋଲ ପ୍ଲସ୍ ଭି ଯଦି ମାରୁଛନ୍ତି, ସେଇଟା ହେଲା ଆପଣମାନଙ୍କର ପେଷ୍ଟ ହେବ, ହେଲା। ସେଇ ଲେଖାଟା ଆପଣମାନଙ୍କର କ'ଣ ହେବ ନା ପେଷ୍ଟ ହେବ। ତ ତାପରେ ଦେଖନ୍ତୁ, 4 ନମ୍ବର, 5 ନମ୍ବର କ୍ୱେଶ୍ଚନ୍ ଆସିଛି ଆପଣମାନେ, କମ୍ପ୍ୟୁଟର ଭାଇରସକୁ ଡିଲିଟ୍ କରିବା ପାଇଁ କ'ଣ ୟୁଜ୍ କରାଯାଏ? କମ୍ପ୍ୟୁଟର ଭାଇରସକୁ ଡିଲିଟ୍ କରିବା ପାଇଁ କ'ଣ ବ୍ୟବହାର କରାଯାଏ, ହେଲା। ତ ଦେଖନ୍ତୁ, ଆଣ୍ଟିଭାଇରସ୍ ଆପଣମାନେ ଜାଣିଥିବେ ଠିକ୍ ଭାବରେ ଯେ ଆଣ୍ଟିଭାଇରସ୍ ୟୁଜ୍ କରାଯାଏ। ଏଠି ଦେଖନ୍ତୁ, ବ୍ରାଉଜର ଫ୍ରାଉଜର ଏଗୁଡ଼ା ତ ଆପଣମାନେ ନିହାତି ଆପଣମାନେ ଏଇ କ୍ୱେଶ୍ଚନ୍ ଯଦି ଅପସନ୍ ଯାହା ବି ଦେବ, ହେଲା, ତ ଆପଣମାନେ ଭଲସେ ମନେ ରଖିବେ। ତ ଆଣ୍ଟିଭାଇରସ୍ ୟୁଜ୍ କରାଯାଏ, ହେଲା। ଆଣ୍ଟିଭାଇରସ୍ ଇଏ କରିବା ଦ୍ୱାରା ଆମ କମ୍ପ୍ୟୁଟର ଭାଇରସ୍ ଗୁଡ଼ିକ ସବୁ କଟିଯାଏ। ଇଣ୍ଟରନେଟ୍ରେ ୱେବସାଇଟ୍ ଖୋଲିବା ପାଇଁ କ'ଣ ୟୁଜ୍ ହୁଏ? ଇଣ୍ଟରନେଟ୍ରେ ୱେବସାଇଟ୍ ଖୋଲିବା ପାଇଁ ଆମକୁ କ'ଣ ୟୁଜ୍ ହୁଏ? ୱେବସାଇଟ୍ ଯଦି ଆପଣମାନେ ଗୋଟେ ୱେବସାଇଟ୍ ଖୋଲିବେ, ତ ସେଠି ଆପଣମାନଙ୍କୁ କ'ଣ ୟୁଜ୍ କରାଯାଏ? ଏଠି ଆପଣମାନଙ୍କୁ କ'ଣ କୁହାଯାଏ? ଆମେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଯେଉଁ ସବୁ ଆପ୍, ଯେଉଁ ଯେଉଁ ସବୁ ଆଇକନ୍ ନାଁ ଦିଆଯିବ, ହେଲା, browser, MS Paint, calculator, MS Word, ଏଇ ତିନି, ଏଇ ଭିତରୁ ଆପଣମାନେ ଜାଣିଥିବେ ଠିକ୍ସେ, ଏଇ ତିନୋଟିରେ ଆପଣମାନେ କେବେ ହେଲେ ଆମର କହନ୍ତି ଆପଣମାନେ ୱେବସାଇଟ୍ ଖୋଲିପାରିବେନି। ୱେବସାଇଟ୍ ଖୋଲିବାକୁ ହେଲେ ବ୍ରାଉଜର ନିହାତି ଆବଶ୍ୟକ ହେଇଥାଏ। ତ ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ନା ବ୍ରାଉଜର। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚନ୍ ରହିଛି ଆପଣମାନଙ୍କୁ, 1 ବାଇଟ୍ is equal to କେତେ ବିଟ୍? ଦେଖନ୍ତୁ, 1 ବାଇଟ୍ is equal to କେତେ ବିଟ୍? ଇଏ ହେଉଛି ଆପଣମାନଙ୍କର କମ୍ପ୍ୟୁଟର ସର୍ବପ୍ରଥମ କ୍ୱେଶ୍ଚନ୍, ହେଲା। ଯଦି ଆପଣମାନେ ମୂଳରୁ କମ୍ପ୍ୟୁଟର ଦେଖିବେ ନା, ତ ଏଇଭଳି ହିଁ ଆପଣମାନଙ୍କୁ ଏଇଠୁ ହିଁ ଷ୍ଟାର୍ଟ କରତେ ପଡ଼ିବ। 1 ବାଇଟ୍ କେତେ ବିଟ୍, 1 ବାଇଟ୍ କେତେ ଇଏ, ତ ସେଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତା ଉପରେ ଯଦି ଆପଣମାନେ କହିବେ, ମୁଁ ଗୋଟେ ଭିଡ଼ିଓ ନିହାତି ଆଣିବି। ତ ଏଇ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଆନ୍ସର୍ କ'ଣ ହେଇଛି? 1 ବାଇଟ୍ is equal to କେତେ ବି byte, sorry, 1 byte is equal to କେତେ ବିଟ୍ ଆପଣଙ୍କର ରହିବ? କେତେ ନା 8 ବିଟ୍, ହେଲା। ଆପଣମାନଙ୍କର କ'ଣ ରହିବ? 8।
8 ବିଟ୍ ହେଲା। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ 8 ନମ୍ବର କ୍ୱେଶ୍ଚନ୍ ଅଛି, କମ୍ପ୍ୟୁଟରର ବ୍ରେନ୍କୁ କାହାକୁ କୁହାଯାଏ? କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ? କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ? CPU। Computer brain କାହାକୁ କୁହାଯାଏ ନା CPU, କାରଣ ସିପିୟୁରେ ସବୁ ଜିନିଷ ଥାଏ। ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ନିହାତି କରିଦେବେ, ମୋର ଆଶା ଅଛି। ହେଲା, ୱିଣ୍ଡୋଜ୍ 10 କ'ଣ? ୱିଣ୍ଡୋ 10 କ'ଣ? ଆମେ ଜାଣିଥିବା ଯେ ୱିଣ୍ଡୋର ଆପଣମାନଙ୍କର ଦେଖିଥିବେ ୱିଣ୍ଡୋ 7, ୱିଣ୍ଡୋ 9, 10 ହେଲା, ଏହାପରେ ବଡ଼ ବଡ଼ ମଧ୍ୟ ବାହାରିଲାଣି। ହେଲା, ତ ୱିଣ୍ଡୋ 10 ହେଉଛି ଅପରେଟିଂ ସିଷ୍ଟମ୍। ୱିଣ୍ଡୋ 10ର ଅର୍ଥ କ'ଣ? ଅପରେଟିଂ ସିଷ୍ଟମ୍ ହେଉଛି ୱିଣ୍ଡୋ 10। ହେଲା, ତ ତାପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ 10 ନମ୍ବର କ୍ୱେଶ୍ଚନ୍ ଅଛି, ଇମେଲର ଫୁଲ୍ ଫର୍ମ କ'ଣ? ଇମେଲର ଫୁଲ୍ ଫର୍ମ କ'ଣ? ଇମେଲର ଫୁଲ୍ ଫର୍ମ କ'ଣ? ତ ଆପଣମାନେ ଯଦି ଜାଣିଥିବେ ଇମେଲର ଫୁଲ୍ ଫର୍ମ କ'ଣ, ତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଏଇଠି ୟାର ସଠିକ୍ ଉତ୍ତର କ'ଣ ରହୁଛି? ଇମେଲର ଫୁଲ୍ ଫର୍ମ କ'ଣ? ଇଲେକ୍ଟ୍ରୋନିକ୍ ମେଲ୍, ମାନେ ଯେଉଁଟାକୁ ଆମେ ଇଣ୍ଟରନେଟ୍ ଦ୍ୱାରା ବା ଅନଲାଇନ୍ ଦ୍ୱାରା ଆମେ ମେଲ୍ କରିଥାଉ, ମେସେଜ୍ କରିଥାଉ, ତାକୁ ଇମେଲ୍ ବୋଲି କୁହାଯାଏ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ। ତ ୟା ପାଇଁ ଆପଣମାନେ ଯଦି କମେଣ୍ଟ ମାରିବେ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ, ମୁଁ ନିହାତି ଭିଡ଼ିଓ ଆଣିବି। ତ ଇଏ ଆପଣମାନଙ୍କ ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ହେଲା, ତ କମ୍ପ୍ୟୁଟର ଯେହେତୁ ଲିମିଟେଡ଼ କ୍ୱେଶ୍ଚନ୍ ଅଛି, ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଅଛି, କିନ୍ତୁ ଲିମିଟେଡ଼ କ୍ୱେଶ୍ଚନ୍ ଯେହେତୁ ଅଛି, ସେଥିପାଇଁ ଆପଣମାନଙ୍କ ପାଇଁ ଆଜିର ଏ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କି ଆପଣମାନଙ୍କ ପାଇଁ ଆଉ କେଉଁ ଟପିକ୍ରେ ମୁଁ ଭିଡ଼ିଓ ଆଣିବି। ହଁ, ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯେଉଁ ମୁଁ କହୁଥିଲି, ଯେମିତିକି ଆପଣମାନେ ଯଦି ଭାଇବା ଟେଷ୍ଟର ଅର୍ଥ ହେଉଛି ଆପଣମାନଙ୍କୁ ସିଧାସଳଖ ପଚାରି ଆପଣମାନେ ସେଠି ଆନ୍ସର୍ ଦେବେ। ସେଠି ମାନେ ଆପଣ ଥମିଯିବେ ନାହିଁ, ହଡ଼ବଡ଼େଇ ଯିବେ ନାହିଁ, କାରଣ ସେଠି ଆପଣମାନଙ୍କୁ ଡାଇରେକ୍ଟ କାଟିଦେବେ। ଏକ୍ଜାମ୍ ପଞ୍ଚମ ଶ୍ରେଣୀ ପାସ୍ ମାଗୁଛି, ଛୁଆ କାହିଁ କାହିଁ ଛୁଆ ପାଠ ମାନେ ପଢ଼ିକି ଆସିକି ସେଠି ଆପଣମାନଙ୍କ ପାଇଁ ଫର୍ମ ପକାଉଛନ୍ତି। ତ ସେଠି ଯଦି ଆପଣମାନେ ଟିକେ ମାନେ ଏକ୍ଜାମ୍ ତ ବହୁତ ଛୁଆ ପାସ୍ କରିଯିବେ, କିନ୍ତୁ ଭାଇବାଟା ପାସ୍ କରିବା ଠିକ୍ ନୁହେଁ। ହେଲା, ଭାଇବାଟା ପାସ୍ କରିବା ଏତେ ସହଜ ନୁହେଁ। ତେଣୁକରି ଆପଣମାନେ ଯେଉଁମାନେ ବି ମେହନତ କରିକି ହେଉଛି ଆପଣମାନେ ଫିଜିକାଲ୍ ଟେଷ୍ଟ ପାସ୍ କରି ଯାଇଥିବେ, ତ ସେମାନଙ୍କ ପାଇଁ ଭାଇବା ଟେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତ ଆପଣମାନେ ଭଲ ଭାବରେ ସୁରୁଖୁରୁରେ, ହେଲା, ଫେସ୍ ଟୁ ଫେସ୍ କନଫିଡେନ୍ସ ହେଇକି ଆନ୍ସର୍ ଦେବେ, ଯାହାଦ୍ୱାରା ସେମାନେ ମାର୍କିଂ କରିବାରେ ଆପଣମାନଙ୍କୁ ସୁବିଧା ହେବ। ତ ରହିଲି, ଜୟ ଜଗନ୍ନାଥ।